ପିଲାମାନେ, ଆମର ମିଡ୍ ଟର୍ମ ଆସେସମେଣ୍ଟର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିନେବା। ତ ଆମର ରହିଛି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ଚାରିପଟେ ଗୋଲ ବୁଲାଅ। ପ୍ରଥମ 1 ନମ୍ବରରେ ରହିଛି ଶୂନ୍ୟସ୍ଥାନ ପୂରଣ କର। ମିଡ଼ିମିଡ଼ା ରୋଗ ଡେସ୍ ମାଧ୍ୟମରେ ବ୍ୟାପିଥାଏ। ଏହା ବାୟୁ ମାଧ୍ୟମରେ ବ୍ୟାପିଥାଏ। ଅନ୍ଧାରକଣା ରୋଗ ଡେସ୍ ଭିଟାମିନ୍ ଅଭାବରେ ହୋଇଥାଏ। Vitamin B, vitamin C, vitamin A, vitamin D. ଏହା ଭିଟାମିନ୍ ଏ ଅଭାବରେ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଆମେ ଦେଖି ନେବା। ତାପରେ ଦେଖ ରହିଛି ନିମ୍ନୋକ୍ତ ଜିନିଷ ମଧ୍ୟରୁ ମାଟିରେ ଅବକ୍ଷୟ ହେବା ପାଇଁ ଡେସ୍ ସବୁଠାରୁ ଅଧିକ ସମୟ ନିଏ। କାଗଜ ଠୁଙ୍ଗା, ପ୍ଲାଷ୍ଟିକ ମୁଣି, ପତ୍ର ତିଆରି ଖଲି ଚଉପତି, ବଳକ ଖାଦ୍ୟ। ପ୍ଲାଷ୍ଟିକ ମୁଣି ସବୁଠାରୁ ଅଧିକ ସମୟ ନେଇଥାଏ। ନିମ୍ନୋକ୍ତ ଜିନିଷ ମଧ୍ୟରୁ ଡେସ୍ ଏକ ଖଣିଜ ପଦାର୍ଥ ନୁହେଁ। କାଗଜ ଏକ ଖଣିଜ ପଦାର୍ଥ ନୁହେଁ। ହେନ୍ତାଳ ବନ ଓଡ଼ିଶାର ଡେସ୍ ଅଞ୍ଚଳରେ ଦେଖାଯାଏ। ଏହା ଭିତରକନିକା ଅଞ୍ଚଳରେ ଦେଖାଯାଏ। ନେକ୍ସଟ ଆମେ ଯିବା 2 ନମ୍ବର କ୍ୱେଶ୍ଚନକୁ। ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ସଂଶୋଧନ କର। କପା ଚାଷ ପାଇଁ ଲାଲ ମାଟି ଅଧିକ ଉପଯୋଗୀ ଅଟେ। ଲାଲ ମାଟି ନୁହେଁ, ଏଟା ହେବ କଳା ମାଟି, କଳା ମାଟି। ନେକ୍ସଟ ରହିଲା ଚିଲିକାରେ ହାତୀ ଅଭୟାରଣ୍ୟ ଦେଖାଯାଏ। ଚିଲିକା ନୁହେଁ, ଚନ୍ଦକାରେ, ଚନ୍ଦକାରେ ହାତୀ ଅଭୟାରଣ୍ୟ ଦେଖାଯାଏ। ପରିବା ଚୋପା ହେଉଛି ଏକ ଅବକ୍ଷୟ ହେଉନଥିବା ଆବର୍ଜନା। ଏଟା ପରିବା ବଦଳରେ ଆମେ କ'ଣ ଲେଖିବା? ପ୍ଲାଷ୍ଟିକ ଲେଖିବା। ପ୍ଲାଷ୍ଟିକ ସହଜରେ କ୍ଷୟ ହୋଇନଥାଏ। ଅଷ୍ଟିଓମାଲେସିଆ ରୋଗ ଭିଟାମିନ୍ ସି ଅଭାବରୁ ହୋଇଥାଏ। ରିକେଟ୍ସ ଓ ଅଷ୍ଟିଓମାଲେସିଆ ଭିଟାମିନ୍ ଡି ଅଭାବରେ ହେଇଥାଏ, ଭିଟାମିନ୍ ଡି ଅଭାବରେ। ତାପରେ କନ୍ଦମୂଳ ଓ ଗାଜର ଖାଇଲେ ଆମ ଶରୀରକୁ ଯଥେଷ୍ଟ ପରିମାଣରେ ଭିଟାମିନ୍ ବି ମିଳିଥାଏ। ଏଟା ଆମେ ଭିଟାମିନ୍ ବି ବଦଳରେ କ'ଣ ଲେଖିବା? ଭିଟାମିନ୍ ଏ ଅଧିକ ମିଳିଥାଏ। 3 ନମ୍ବର ରହିଛି ଶୂନ୍ୟସ୍ଥାନ ପୂରଣ କର। ଏଠି ଚିତ୍ରରେ ଦେଖ ରହିଛି ଭିଟାମିନ୍ ଏ। ତ ଏଇ ଯେଉଁ ଆମର ମାଛର ଚିତ୍ର ଦେଇଛି, ଏଟା ଆମେ ଲେଖିବା ଭିଟାମିନ୍ କେ। ଏହା ଛଡ଼ା ମାଛରେ ପୁଷ୍ଟିସାର ଏବଂ ସ୍ନେହସାର ମଧ୍ୟ ଥାଏ। ଯେହେତୁ ଏଠି ଭିଟାମିନ୍ ଏ ଦେଇଛି, ଆମେ ଭିଟାମିନ୍ କେ ଲେଖିବା। ପ୍ଲେଗ ରୋଗ ମୂଷା ଦ୍ୱାରା ହୋଇଥାଏ। ମଶା ଦ୍ୱାରା ଆମର ମ୍ୟାଲେରିଆ ରୋଗ ହୋଇଥାଏ। ମ୍ୟାଲେରିଆ, ଡେଙ୍ଗୁ ଏସବୁ ହୋଇଥାଏ। ଆମେ ଏଠି ମ୍ୟାଲେରିଆ ଲେଖିବା। ତାପରେ ରହିଛି ଆମର ଏଟା ରେଶମ କୀଟ ରହିଛି। ରେଶମ କୀଟରୁ ଆମେ ରେଶମ ପାଇବା, ମେଣ୍ଢାରୁ ଆମେ ପଶମ ପାଇବା। ତ ଏଠି କ'ଣ ଲେଖିବ? ପଶମ ଲେଖିବ। ତାପରେ ରହିଛି 4 ନମ୍ବର ରହିଲା ମଶା ଭଳି ମାଛି ମଧ୍ୟ ଏକ ରୋଗବାହକ ଅଟେ। ଏଇଟା ଠିକ୍ ରହିଛି। ସକାଳର ସୂର୍ଯ୍ୟ କିରଣରେ ଠିଆ ହେଲେ ଆମ ଶରୀରକୁ ଭିଟାମିନ୍ ଡି ମିଳିଥାଏ। ଏଇଟା ମଧ୍ୟ ଠିକ୍ ଅଛି। ଟାଇଫଏଡ଼୍ ଜ୍ୱର ଖାଦ୍ୟ ମାଧ୍ୟମରେ, ଖାଦ୍ୟ ୟା ଜଳ ମାଧ୍ୟମରେ ବ୍ୟାପିଥାଏ। ଏଇଟା ମଧ୍ୟ ଠିକ୍ ଅଛି। କର୍ଣ୍ଣାଟକରେ ଅବସ୍ଥିତ ହୁଟି ଅଭ୍ର ଖଣିଜ ସମ୍ପଦ ପାଇଁ ପ୍ରସିଦ୍ଧ। ଏଇଟା ସୁନା ଖଣି ହେବ, ଏଇଟା ଭୁଲ ରହିଛି। ପରିବା ଚୋପା, ପଚା ଫଳ ଇତ୍ୟାଦି ସହଜରେ ମାଟିରେ ମିଶିଯାଏ। ଏଇଟା ଠିକ୍ ରହିଛି। ନେକ୍ସଟ ଯିବା। କ ସ୍ତମ୍ଭରେ ଥିବା ଖଣିକୁ ଖ ସ୍ତମ୍ଭରେ ଥିବା ସ୍ଥାନ ସହ ଗାର ଟାଣି ମେଳାଅ। କୋଇଲା ଖଣି ଓଡ଼ିଶାର ତାଳଚେର। ତାପରେ ତେଲ ଖଣି ଆମର ରହିଛି ମୁମ୍ବାଇର ସମୁଦ୍ର। ସୁନା ଖଣି କର୍ଣ୍ଣାଟକର କୋଲାର। ଲୁହା ଖଣି ଓଡ଼ିଶାର ଯୋଡ଼ା। ମାଙ୍ଗାନିଜ ଖଣି ଓଡ଼ିଶାର ରାୟଗଡ଼ ଓ ସୁନ୍ଦରଗଡ଼। ଏଇଭଳି ଭାବରେ ଆମେ ଯୋଡ଼ିବା। ତାପରେ ରହିଛି ମୁଁ ଗୋଟିଏ ଶବ୍ଦରେ ଉତ୍ତର ଲେଖ। ମୁଁ ହେଉଛି ଏକ ଭିଟାମିନ୍। ମୋ ଅଭାବରେ ସ୍କର୍ଭି ରୋଗ ହୋଇଥାଏ। ମୋର ନାମ ଭିଟାମିନ୍ ସି। ଭିଟାମିନ୍ ସି ଅଭାବରେ ସ୍କର୍ଭି ରୋଗ ହୋଇଥାଏ, ଭିଟାମିନ୍ ସି। ତାପରେ ରହୁଛି ମୁଁ ଏକ ପତଙ୍ଗ, ମୋ ଦ୍ୱାରା ଡେଙ୍ଗୁ ରୋଗ ବ୍ୟାପିଥାଏ। ମୋର ନାମ, ଏଇଟା ହେଉଛି ଏଡିସ୍ ମଶା କାମୁଡ଼ିଲେ ଡେଙ୍ଗୁ ରୋଗ ହୋଇଥାଏ, ଏଡିସ୍।